ତମେ ସାବ୍ୟସ୍ତ କରୁଛ ଯେ ତମେ ଜଣେ ଖ୍ରୀଷ୍ଟିଆନ। ତମ ଭଗବାନଙ୍କୁ ତିନିଟା ପିରିକ ପିଟିକି ମାରିଦେଲେ, ତମେ କ'ଣ ମାନେ ସିଏ ପୁଣି ମାନେ ଜାତିର ରକ୍ଷା, ଧର୍ମର ରକ୍ଷା କେମିତି କରିଦେବେ? ତ
ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ମୁଁ ଫିରୋଜ କୁମାର ମାଳି। ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ୍ ଫିରୋଜ ଟିକ୍ ଆଣ୍ଡ ଟେକ୍ରେ। ଆପଣମାନଙ୍କୁ ମୁଁ ପୁନର୍ବାର ସ୍ୱାଗତ କରୁଛି ମୋର ଭିଡ଼ିଓ ଜରିଆରେ।
ଆସ ନା, କିଛି ଜ୍ଞାନୀ ଖ୍ରୀଷ୍ଟିଆନ ମାନଙ୍କୁ ମୁଁ ଆହ୍ୱାନ କରୁଛି, ଟିକେ ଆସ, ମୋ ଗାଡ଼ିରେ ବସ, ମୁଁ ଡିବେଟ୍ କରିବା। ସେ ଯେଉଁ ପାଦ୍ରୀ ବି ଅଛନ୍ତି, ତାଙ୍କୁ ବି ରିକ୍ୱେଷ୍ଟ କରୁଛି, ଦିନେ ଆସନ୍ତୁ, ୱାନ୍ ଟୁ ୱାନ୍ କରନ୍ତୁ, ମୁଁ ଆପଣଙ୍କୁ ସେଇଦିନ ହିନ୍ଦୁରେ କନଭର୍ଟ କରିଦେବି। ତମ
ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି ବୋଲି ମୁଁ ବିଶ୍ୱାସ କରୁଛି। ଆଜିର ଗୋଟେ ଖାସ୍ ଟପିକକୁ ନେଇକି ଆମେ ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛୁ ଯେ ଗୋଟିଏ ଆଗକୁ ଗୋଟିଏ ଆମ ଓଡ଼ିଶାରେ ବହୁତ ବଡ଼ ଫିଲ୍ମଟେ ଆସିବାର ଅଛି, ସନାତନୀ ଧର୍ମ ହିଁ କର୍ମ ହିଁ ଧର୍ମ। ତ ସେ ସନାତନୀ ଯେଉଁ ଫିଲ୍ମଟା ଆସିବ, ହୁଏତ ଫେବୃଆରୀ ମାସରେ ରିଲିଜ୍ ହେବାର ଅଛି। ତ ମୁଁ ତ ନିଶ୍ଚୟ ଯିବି ଦେଖିବା ପାଇଁ। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଯାଇକି ଫିଲ୍ମଟାକୁ ଦେଖନ୍ତୁ। ଫିଲ୍ମରେ ପ୍ରାଧାନ୍ୟ କ'ଣ ଅଛି, ସେଠି ମୁଖ୍ୟ ସବଜେକ୍ଟ କ'ଣ ଅଛି, ସେଟା ଜାଣିବାକୁ ହେଲେ ଆମକୁ ଫିଲ୍ମଟା ମଧ୍ୟ ଦେଖିବାକୁ ହେବ।
ଯାହା ହେଇଛି ସେଇଟା ହିଁ ଦେଖା ହେଇଛି ଫିଲ୍ମରେ। ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ ଯେଉଁମାନେ ଦେଖିବେ। ଯେମିତି ଆମର କଶ୍ମୀର ଫାଇଲ୍ସ ହେଇଥିଲା, ଦେଖିଲା ପରେ ଆମେ ସମସ୍ତେ ଗୋଟେ ଜାଗିଥିଲେ, ସେଇଭଳିଆ ସନାତନୀ ମୁଭି ହେଲା ପରେ ଗୋଟେ ହବ ଘୋଘା। ହଁ, ସନାତନୀ ରିଲିଜ୍ ଡେଟ୍ ଫେବୃଆରୀ 7ରେ।
କିନ୍ତୁ ଆମର ସେ ଫିଲ୍ମ ଦେଖିବା ପୂର୍ବରୁ ଅନେକ ପ୍ରକାର ଭିଡ଼ିଓ ଆମେ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛୁ। ଅନେକ ପ୍ରକାର କମ୍ପ୍ଲେନ୍, ଅନେକ ପ୍ରକାର ନିନ୍ଦା, ଜଣେ ଜଣକୁ ଅଙ୍ଗୁଳି ଦେଖାଇବା ବିଷୟ ଅନେକ ପ୍ରକାର ଭିଡ଼ିଓ ଆମେ ୟୁଟ୍ୟୁବ୍ ଜରିଆରେ ଆମେ ଦେଖିବାକୁ ପାଉଛୁ। ମୁଁ ମଧ୍ୟ ଏଇ କେତେ ଦିନ ହେବ ୟୁଟ୍ୟୁବ୍ ଯେତେବେଳେ ମୁଁ ଓପେନ୍ କରେ, କେବଳ ସେଇ ସନାତନୀ ଫିଲ୍ମ ବିଷୟରେ ହିଁ ଦେଖିବାକୁ ମିଳୁଛି। ଆଉ ଅନେକ ପ୍ରକାର ବିଷୟ ଗୁଡ଼ାକ ଯେଉଁଟାକି ଆଉ ଭାବନାର ବାହାରେ, ସେଇ ଟାଇପ୍ର ବିଷୟ ଗୁଡ଼ାକ ମଧ୍ୟ ସେଇଠି ଅଛି। ତ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ ଆମର ଟପି ମିଶ୍ର ସାର୍ଙ୍କୁ ବା ସେ ବଡ଼ ଭାଇନାଙ୍କୁ। ତାଙ୍କର ଗୋଟେ ବିଷୟଟା, ମୁଁ ଯେଉଁ ଗୋଟେ ଛୋଟ ଟପିକଟା ମୁଁ ତାଙ୍କ କଥାଟା ଶୁଣିଲି, ମାନେ ଏଇଟା ଗୋଟେ କମେଡ଼ି ଟାଇପ୍ର କଥାଟା ସେ କହୁଛନ୍ତି ଯେ ତିନୋଟି କଣ୍ଟାରେ ଆଉ ସିଏ ତ ମରିଗଲା, ଆଉ ସିଏ କ'ଣ ଧର୍ମକୁ ରକ୍ଷା କରିବ? ସିଏ କ'ଣ ଆଉ ଲୋକଙ୍କୁ ମୁକ୍ତି ଦେବ ବା ପରିତ୍ରାଣ ଦେବ? ତ ଏହା ଗୋଟେ ପାଗଳାମି କୋଶ୍ଚିନ୍ଟା। ଏ କୋଶ୍ଚିନ୍ଟା ପାଗଳାମି। ଆଉ ଯିଏ କୋଶ୍ଚିନ୍ ବି କରିଛି, ସିଏ ତ ନିହାତି ଗୋଟେ ପାଗଳ ବୋଲି ମୁଁ
ଆମର ଯେଉଁ ଏବେ 2.77% ଅଛନ୍ତି ଖ୍ରୀଷ୍ଟିଆନ, ତାଙ୍କୁ କେମିତି କ'ଣ ସରକାର କରିକି ତାଙ୍କୁ ପୁଣି ହିନ୍ଦୁ ବନେଇବା, ତା ଉପରେ କିଛି ଗୋଟେ ଏଇଭଳିଆ ଗୋଟେ ଆନ୍ଦୋଳନ ଫାନ୍ଦୋଳନ କରିକି ତାଙ୍କୁ ହିନ୍ଦୁ କରିଦେବା।
ଆଉ 100% ସତ ବୋଲି କହୁଛି ଯେ ଆପଣମାନେ ଯେଉଁ ଯେଉଁ କୋଶ୍ଚିନ୍ ଯେଉଁ କରୁଛନ୍ତି, ଚାଲୁଣି କହୁଛି ଛୁଞ୍ଚିକୁ, ଏଇ ଭାଷାରେ ତ ଆପଣମାନେ ଏଇ କଥାଟାରେ ଆପଣମାନେ ବୁଝିପାରୁଥିବେ। ଚାଲୁଣି କହୁଛି ଛୁଞ୍ଚିକୁ, ଦେଖ ତୋର ଗୋଟେ କ'ଣ। ଯେଉଁ ପ୍ରକୃତ ବିଷୟକୁ ଯଦି ଆପଣମାନେ ଜାଣିନାହାନ୍ତି, ତ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଏ ଉଡ଼ା କଥା ଗୁଡ଼ାକ, ଶୁଣା କଥା ଗୁଡ଼ାକ।
ଭଗବାନଙ୍କୁ ତିନିଟା ପିରିକ ପିଟିକି ମାରିଦେଲେ, ତମେ କ'ଣ ମାନେ ସିଏ ପୁଣି ମାନେ ଜାତିର ରକ୍ଷା, ଧର୍ମର ରକ୍ଷା କେମିତି କରିଦେବେ? ଯାହା ହଉ, ଯେଉଁ ଭଗବାନ ମାନେ କ'ଣ, ଯିଏ ସଂସାର ଗଢ଼ିଛନ୍ତି, ତାଙ୍କୁ ତିନିଟା ପିରିକ ତିନି ପଟରେ ପୋତି ଦେଇକି ମାରିଦେଲେ, ତ ସେ କେମିତି ଭଗବାନ ହେଇଗଲେ? ଆଉ ସିଏ ଆସୁଛନ୍ତି ଏଠି।
ଆମର ଟପି ମିଶ୍ର ଭାଇନା, ଆପଣ ତ ଏବେ ଏବେ ଆସିଛନ୍ତି। ଆପଣଙ୍କ ଠାରୁ ମାନେ ମୁଣ୍ଡରେ ଉଡ଼ିଯିବା ପରେ ଅନେକ ଲୋକମାନେ ଆସିକି, ମହାନ ମହାନ ବୈଜ୍ଞାନିକମାନେ, ମହାନ ବୁଦ୍ଧିମାନ ଲୋକମାନେ ଆସି ହାରି ସାରିଛନ୍ତି। ଆପଣ ତ କାଲି ଆସିଛନ୍ତି, ଆପଣ ଗୋଟେ ଧୂଳି ସଦୃଶ, କିଛି ବି ନୁହେଁ କହିଲେ ଚଳେ। କାରଣ ଯେତେ ସବୁ ବା ଆଉ ଯେଉଁ ଧର୍ମ ଆପଣ ଯୋଉ କହିବା ଅନୁସାରେ ଧର୍ମ ପରିବର୍ତ୍ତନ ହଉ, କିନ୍ତୁ ଧର୍ମ ପରିବର୍ତ୍ତନ କେବଳ ମନର ପରିବର୍ତ୍ତନ, ଯେଉଁ ଅନ୍ଧବିଶ୍ୱାସକୁ ଏଇଟା ଦେଖେଇବା ପାଇଁ କରାଯାଇଛି, ଅନ୍ଧବିଶ୍ୱାସକୁ ଛାଡ଼ିବା ପାଇଁ ଏ ବିଷୟଟା। କିଏ କାହାର ଧର୍ମ, ଧର୍ମ କ'ଣ? ଧର୍ମ ମାନେ କ'ଣ? ବୁଦ୍ଧିଷ୍ଟ, ଜୈନ, ଶିଖ ବା ହିନ୍ଦୁ ବା ମୁସଲମାନ ବା ଆମର ପଠାନ ବା ଖ୍ରୀଷ୍ଟିଆନ, ଆପଣଙ୍କର ମନକୁ ପରିବର୍ତ୍ତନ କରିବାଟା ହିଁ ସବୁଠୁ ବଡ଼ ବିଷୟ। ଧର୍ମର ବିଷୟ ଏଠି କିଛି ନାହିଁ। ଧର୍ମ କ'ଣ? ଯେ ଉତ୍ତମ କର୍ମ କରେ ସେଇଟା ହିଁ ଧର୍ମ। ଯେ ନ୍ୟାୟର କର୍ମ କରେ ସେଇଟା ହିଁ ଧର୍ମ। ଲୋକ ଠକ, ଚୋରି, ଡକାୟତ, ହଣା କଟା, ମରା ପିଟା, ଏଗୁଡ଼ାକ କ'ଣ ଧର୍ମ? ଏହାକୁ କୁହା ଅଧର୍ମ। ତ ମୁଁ ଆପଣଙ୍କୁ କହିବାର ଯେଉଁ ଟପି ମିଶ୍ର ତିନୋଟି କଣ୍ଟା ଯେଉଁ ପ୍ରଶ୍ନଟା କରିଛନ୍ତି ଯଦି ସେଇ ପ୍ରଶ୍ନକୁ ଆମେ ଚିନ୍ତା କରିବା, ତିନୋଟି କଣ୍ଟା, ତିନୋଟି କଣ୍ଟା ତ 1, 2, 3 ହେଇଯାଉଛି, ଆଉ ଯେଉଁ ଗୋଟିଏ ତୀରରେ ଯେଉଁ ଶେଷ ହେଇଯାଉଛନ୍ତି, ତାକୁ କ'ଣ ଚିନ୍ତା କରିବା? ତ ମୁଁ ଏସବୁ ବିଷୟ ଟପିକକୁ ଉଠାଇବା ପାଇଁ ଚାହୁଁନି। ଆପଣମାନେ କେବଳ ଗୋଟିଏ ବିଷୟ ଚିନ୍ତା କରନ୍ତୁ। ଯଦି ଆପଣମାନେ ଜାଣିନାହାନ୍ତି, ତିନୋଟି କଣ୍ଟାରେ ସିଏ ତ ମରିଗଲା, ଆଉ ସିଏ କ'ଣ ଲୋକଙ୍କୁ ରକ୍ଷା କରିବ? ଆପଣ କେବଳ ସେତିକି ହିଁ ପଢ଼ିଛନ୍ତି ନା ସେତିକି ହିଁ ଶୁଣିଛନ୍ତି? ଯଦି ଆପଣମାନେ ସେତିକି ଜାଣିଛନ୍ତି, ସେତିକି ପଢ଼ିଛନ୍ତି, ତ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ତା ପଛରେ ଆଉ ଟିକେ ପଢ଼ନ୍ତୁ। ଯଦି ଆପଣମାନେ ବିଶ୍ୱାସ କରୁଛନ୍ତି ଯେ ତିନୋଟି କଣ୍ଟାରେ ଆଉ ଯୀଶୁଖ୍ରୀଷ୍ଟଙ୍କର ଜୀବନ ଯାଇଛି, ଯଦି ଆପଣମାନେ ସତ ବୋଲି ଭାବୁଛନ୍ତି, ଏ କଥାକୁ ବିଶ୍ୱାସ କରୁଛନ୍ତି, ତ 3 ଦିନରେ ସେ ମୃତ୍ୟୁକୁ ଆଉ ଭାଙ୍ଗି ପୁନର୍ଜୀବିତ ହେଇଛନ୍ତି, ସେଇଟା ମଧ୍ୟ ବିଶ୍ୱାସ କରିବାକୁ ପଡ଼ିବ। ତାଙ୍କ ଛଡ଼ା ଦ୍ୱିତୀୟତ ଆଉ କିଏ ନାହିଁ ଯିଏକି ପୁନର୍ଜୀବିତ ହେଇଛି। ତ ତା ତଳେ ତାପରେ ଯେଉଁ ବିଷୟ ଗୁଡ଼ା ଲେଖା ହେଇଛି, ସେଇଟା ତ କାହିଁକି କିଏ ଦେଖିପାରୁନ? ବୋଧେ ଆଖି କ'ଣ ହେଇଯାଇଛି, ବୋଧେ ଦେଖାଯାଉନି। ଯେଉଁ ସତ କେବେ ବି ଲୁଚି ରହିବନି। ଆପଣଙ୍କ ପରେ ଅନେକ ପ୍ରକାର ଆସିଲେଣି ଆଉ ପୁଣି ଗଲେଣି। ଆପଣମାନେ ଧାନକୁ ଦେଖିଥିବେ, ଧାନକୁ ଯେତେବେଳେ ସେ ଧାନ ତଳେ ପଡ଼ି ପୁଚକା ହେଇକି ମରି ନଯିବ, ସେ ଗୁଡ଼ାଏ ଧାନର ପେନ୍ଥା କେମିତି ସେ ଆଉ ଲାଭ କରିବ? ତ ହାତୀ ମାରିକି ଯଦି ଆମେ କୁଲାରେ ଢାଙ୍କିଦେଲେ ସେ ଲୁଚିଯିବ ନାହିଁ। ମୋର କହିବାର ଉଦ୍ଦେଶ୍ୟ, ସତ ଆଉ ମିଛ କେବେ ବି ଲୁଚିବନି। ଆପଣଙ୍କ ପରି ଆଉ ହଜାରେ ଆସି ହଜାରେ ପଳେଇଲେ, ଆଉ ପୁଣି ଆସିବେ, ପୁଣି ପଳେଇବେ, କିନ୍ତୁ କିଛି ନୁହେଁ। ଏଇଟା ନା ବନ୍ଦ ହେଇଛି ନା ବନ୍ଦ ହବ। ଯଦି ବା ପୃଥିବୀରେ ଯେତେ ସବୁ ବର୍ତ୍ତମାନ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛନ୍ତି, ସେମାନେ ପରିବର୍ତ୍ତନ ହେଇକି ଗ୍ରହଣ କରିଛନ୍ତି। ଆମ ଭାରତରେ ବି ଦେଖିଲେ ସମସ୍ତେ ପରିବର୍ତ୍ତନ। ଆମ ଅଜାଙ୍କ ଅମଳରେ ଯଦି ପାଠ ସାଠର କିଛି ଜ୍ଞାନ ନଥିଲା। ଗୋଟିଏ କାହାଣୀ ମୁଁ ଆପଣଙ୍କୁ ଛୋଟ କାହାଣୀ କହିବା ପାଇଁ ଚାହୁଁଛି। ଆଉ ମୋର ଭିଡ଼ିଓ ତ ହୁଏତ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଟିକେ ଛୋଟରେ ଶେଷ କରିଦେବି। ତ ଗୋଟେ ଛୋଟ କାହାଣୀଟେ, ଗୋଟିଏ ଅଜାଟେ ଥିଲା ଗୋଟେ ପରିବାରରେ। ସେ ତା ନାତିକୁ ସବୁବେଳେ ପାଠ ପଢ଼ଉଥିଲା। ନିଜେ କିଛି ପଢ଼ିନି, ତା ନାତିକୁ ପାଠ ପଢ଼ଉଥିଲା। 2 ଦୁଣେ 5, 2 ଦୁଣେ 5, 2 ଦୁଣେ 5 ଶିକ୍ଷା ଦେଉଥିଲା। ସେ ନାତିଟା ମଧ୍ୟ ସେମିତି ହିଁ ପାଠ ପଢ଼ୁଥିଲା। ସେ କହୁଥିଲା 2 ଦୁଣେ 5। ଯେତେବେଳେ ସେ ବଡ଼ ହେଲା, ସେ ଜାଣିଲା 2 ଦୁଣେ 5 କେବେ ବି ହେଇପାରିବନି, 2 ଦୁଣେ 4 ହବ, 5 ତ କେବେ ହବନି। ତାପରେ ସେ ତା ଅଜାକୁ ଯାଇ ଯୁକ୍ତି କଲା ଯେ ଅଜା, ତମେ ଯୋଉ ଯୋଉ ଶିକ୍ଷା ଦେଇଛ ଭୁଲ ଶିକ୍ଷା। 2 ଦୁଣେ 5 କେବେ ବି ହବନି, 2 ଦୁଣେ 4 ହବ। ତ ଆମେ ସତଟାକୁ ଆମେ ସେ ଦୀପ ଜାଳିକିରି ଆମେ ଯଦି ତାକୁ ଢାଙ୍କି ଦେବା କହିଲେ ହବନି। ଦୀପଟା ଯେତେବେଳେ ବି ସେ ଆଲୁଅ ନିଶ୍ଚୟ ସେ ଦେବ। ତ ଆମେ ସତଟାକୁ ଲୁଚେଇ ଦେଇ ମିଛଟାକୁ ଦେଖେଇ ଦେବା, କେତେ ଦିନ, କେତେ ଦିନ ମିଛକୁ ଦେଖେଇବ? ଯେତେ ମିଛ ଦେଖେଇବ, ଲୋକ ତାଳି ଖୋଳି ପୁଣି ସତ ପଛରେ ହିଁ ଦୌଡ଼ିବେ। ଆପଣ ଜଣକୁ ଦେଖେଇବେ, 10 ଜଣ ଚେଞ୍ଜ ହେଇଯିବେ। ତ ମୁଁ ଆଶା କରୁଛି ଫିଲ୍ମଟା ଜଲ୍ଦି ରିଲିଜ୍ ହେଉ, ଆମେ ସମସ୍ତେ ଦେଖିବା। ଆଉ ମୋର ଆଶା କରୁଛି ଆଉ ସେ ଫିଲ୍ମ ଦେଖିଲା ପରେ ହୁଏତ ଅନେକ ଲୋକ ପୁଣି ପ୍ରଭୁଙ୍କୁ ଗ୍ରହଣ କରିବେ ବୋଲି ମୁଁ ବିଶ୍ୱାସ କରୁଛି। ତ ଏଇ ବିଷୟକୁ ନେଇ ପୁନର୍ବାର ଆଉ ଗୋଟେ ଭିଡ଼ିଓ ଆସିବ, ସେ ବିଷୟରେ ମୁଁ ଆଉ କିଛି କିଛି ବିଷୟ କହିବି, କାରଣ ଭିଡ଼ିଓଟା 8 ମିନିଟିଆ ଭିଡ଼ିଓ ହେଇଗଲାଣି, ତେଣୁକରି ଆପଣମାନେ ବୋର୍ ହେଇଯାଇଥିବେ। ଆଜିର ଭିଡ଼ିଓ କେବଳ ଏତିକିରେ ବନ୍ଦ କରୁଛି। ଯଦି କହିବାରେ କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।